ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ସମସ୍ତ ରାଜ୍ୟ ସରକାର ଓ ପିଏସ୍ୟୁ ସହ ଆଲୋଚନା ପରେ ମଞ୍ଜୁରୀ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ପ୍ରକ୍ରିୟା ଆରମ୍ଭ। ସିଲାବସ୍ ପ୍ରସ୍ତୁତ ପାଇଁ ଗଢ଼ା ହେଲା 16 ଜଣିଆ ଫ୍ରେମୱାର୍କ କମିଟି। ଘୋଷା ପାଠ ବଦଳରେ କ୍ରିଏଟିଭ୍ ପ୍ରଶ୍ନକୁ ମିଳିବ ଗୁରୁତ୍ୱ। ଓଡ଼ିଶାର କଳା, ସଂସ୍କୃତି ଓ ଆଦିବାସୀ ଜୀବନ ବି ରହିବ ଫୋକସ୍ରେ। ମନ୍ତ୍ରୀ କହିଲେ, ଶିକ୍ଷକଙ୍କ ପାଇଁ 21ରୁ ହେବ କର୍ମଶାଳା। ନବ ଦାସ ହତ୍ୟା ମାମଲାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ଆଇନ ମନ୍ତ୍ରୀ କହିଲେ, ମିଡିଆରେ ନୁହେଁ, ଲିଖିତ ଭାବରେ ଜଣାନ୍ତୁ ପରିବାର, ମୁଖ୍ୟମନ୍ତ୍ରୀ କରିବେ ବିଚାର। କଂଗ୍ରେସ କହିଲା, ବହୁ ପୂର୍ବରୁ ହେବାର ଥିଲା ସିବିଆଇ ଯାଞ୍ଚ। ସମାନ କଥା କହିଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ। ଧାନ କିଣାରେ ସହଯୋଗ ନ କଲେ ହେବ କଳା ତାଲିକାଭୁକ୍ତ। ମିଲରକୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଭଦ୍ରକ ଜିଲ୍ଲାରେ ଧାନମଣ୍ଡି ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିରେ ଟୋକନ ଲ୍ୟାପସ୍ ନ କରିବାକୁ କହିଲେ। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ସରିଛି ସମସ୍ତ ପ୍ରସ୍ତୁତି, ବଦଳାଯାଇଛି ଡ୍ରାଫ୍ଟ। ଏବେ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ଆଇନ। ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ, କିଏ ହଂସିତାଙ୍କ ପ୍ରକୃତ ସ୍ୱାମୀ? ରାଜଧାନୀରୁ ଗିରଫ ହୋଇ ହାଇପ୍ରୋଫାଇଲ୍ ଠକ ମହିଳା ହଂସିତାଙ୍କ ସ୍ୱାମୀକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ହଂସିତା, ଯେଉଁଥିରେ ସେ କହିଛନ୍ତି ଯେ ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ସେପଟେ କିନ୍ତୁ ନଜର ପକାନ୍ତୁ, ପୋଲିସର ଗୋଟିଏ ପ୍ରେସ୍ ରିଲିଜ୍ ଆସିଛି, ଯେଉଁଥିରେ ପୋଲିସ ସ୍ପଷ୍ଟ ଭାବେ ଲେଖିଛି ଯେ ହଂସିତା ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ଠକେଇ କରୁଥିଲେ। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ତିନି ଜଣଙ୍କର ଫଟୋ ରଖିଛୁ ଏବଂ ମଝିରେ ଯେଉଁ ସୁନ୍ଦରୀ ଜଣଙ୍କୁ ରଖିଛୁ ହଂସିତା, ଏଇ ତିନି ଜଣ ହେଉଛନ୍ତି ତାଙ୍କର ସ୍ୱାମୀ। ଯେତେବେଳେ ଏ ତିନି ଜଣଙ୍କ ନାଁ ଆସିଛି, ଏ ନାଁ ପରେ ତାଙ୍କର ଫଟୋ ମଧ୍ୟ ଚର୍ଚ୍ଚାକୁ ଆସିଛି। ୟାରି ଭିତରେ ପୋଲିସ ଦେଇଥିବା ପ୍ରେସ୍ ରିଲିଜ୍ରେ ପୋଲିସ ଦର୍ଶାଉଛି ଯେ ଅନିଲ ହେଉଛନ୍ତି ହଂସିତାଙ୍କର ସ୍ୱାମୀ। କିନ୍ତୁ ହଂସିତା ଅନ୍ୟପଟେ ଆଉ ଏକ ଯେତେବେଳେ କୋର୍ଟରେ ଦ୍ୱାରସ୍ଥ ହେଉଛନ୍ତି ଏବଂ କୋର୍ଟରେ ଯେତେବେଳେ କହୁଛନ୍ତି, ସେତେବେଳେ ଆଉ ଜଣଙ୍କ କଥା ସାମ୍ନାକୁ ଆସୁଛି। ସ୍ୱାମୀ ନମ୍ବର 1, ଏ ହେଉଛନ୍ତି ତାଙ୍କର ପ୍ରଥମ ସ୍ୱାମୀ, ଯାହାଙ୍କୁ ସେ ପ୍ରଥମେ ବିବାହ କରିଥିଲେ ଏବଂ ଯେଉଁ ଉଦ୍ଦେଶ୍ୟ ରଖି ସେ ବିବାହ କରିଥିଲେ, ତାହା ତ ବର୍ତ୍ତମାନ ସମୟରେ ଜଣାପଡ଼ିଯାଇଛି ଯେ ବଡ଼ ବଡ଼ ଲୋକଙ୍କୁ ଠକେଇବା ପାଇଁ ସେ ସ୍ୱାମୀ ବଦଳାଉଥିଲେ, ଅର୍ଥାତ୍ ଡିଭୋର୍ସ ନ ଦେଇ ଜଣଙ୍କ ପରେ ଜଣଙ୍କ ସହିତ ରହୁଥିଲେ। ଏବଂ ଏ ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ସ୍ୱାମୀ ନମ୍ବର 1। ଏବଂ ସ୍ୱାମୀ ନମ୍ବର 2 ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଯାହା ପରବର୍ତ୍ତୀ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଇଏ ହେଉଛନ୍ତି ସ୍ୱାମୀ ନମ୍ବର 2 ଏବଂ ଏହାଙ୍କ ସହିତ ସାଂସାରିକ ଜୀବନ ଆରମ୍ଭ କଲେ, ତାଙ୍କ ସହିତ ମିଶିଲେ ଏବଂ ବଡ଼ କଥା ଥିଲା ଯେ କେମିତି ସେ ଲୋକଙ୍କୁ ଭଣ୍ଡାଇବେ ଏବଂ ବଡ଼ ବଡ଼ ଲୋକଙ୍କ ପାଖରୁ କେମିତି ଚାନ୍ଦା ଆଦାୟ କରିବେ, ଟଙ୍କା ଆଣିବେ, ଟେଣ୍ଡର ପ୍ରକ୍ରିୟାରେ ସାମିଲ କରିବେ। ଏବଂ ସ୍ୱାମୀ ନମ୍ବର 2କୁ ଆପଣ ଦେଖିଲେ, ଏବେ ସ୍ୱାମୀ ନମ୍ବର 3କୁ ଦେଖିବା। ସ୍ୱାମୀ ନମ୍ବର 3 ହେଉଛନ୍ତି ଇଏ, ଅର୍ଥାତ୍ ଶେଷରେ ଏଇ ବ୍ୟକ୍ତି ଜଣଙ୍କୁ ବାହା ହେଲେ ହଂସିତା ଏବଂ ଏଇଠୁ ସିଣ୍ଡିକେଟ୍ ଆରମ୍ଭ ହେଲା, ଅର୍ଥାତ୍ ଠକେଇର ସିଣ୍ଡିକେଟ୍ ଏଇଠୁ ଆରମ୍ଭ ହେଲା ଏବଂ ଏଇଠୁ ସେ ଲାଗି ପଡ଼ିଲେ ବଡ଼ ବଡ଼ ଲୋକଙ୍କୁ ଠକେଇ କରିବାର। କେତେବେଳେ ଟେଣ୍ଡର ପ୍ରକ୍ରିୟା କଥା କୁହନ୍ତୁ, କେତେବେଳେ ଚାକିରି କରାଦେବା ପାଇଁ, ଏମିତି ହେଇ ସେ ଠକେଇ ସିଣ୍ଡିକେଟ୍ ଖୋଲିଲେ। ପ୍ରଥମ ସ୍ୱାମୀ, ଦ୍ୱିତୀୟ ସ୍ୱାମୀଙ୍କର ଫଟୋ ଆମେ ଆପଣଙ୍କୁ ଦେଖାଇଲୁ। ପ୍ରଥମ ସ୍ୱାମୀଙ୍କୁ ବାହା ହେଲେ ସେଇ ଉଦ୍ଦେଶ୍ୟ ରଖିଥିଲେ, ଦ୍ୱିତୀୟ ସ୍ୱାମୀଙ୍କୁ ବାହା ହେଲେ ସେଇ ଉଦ୍ଦେଶ୍ୟ ରଖିଲେ, କିନ୍ତୁ ତୃତୀୟ ସ୍ୱାମୀଙ୍କ ପାଖରେ ହିଁ ତାଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଯେଉଁ ଭଣ୍ଡେଇବା ପ୍ରକ୍ରିୟା କରିବା ପାଇଁ ଚାହୁଁଥିଲେ, ସ୍ୱାମୀ ନମ୍ବର 3 ପାଖରେ ସଫଳ ହୋଇଥିଲେ ହଂସିତା। କିନ୍ତୁ ବର୍ତ୍ତମାନ ସମୟରେ ଏ ଲେଡି ଅର୍ଥାତ୍ ହଂସିତାଙ୍କର ପ୍ରକୃତ ସ୍ୱାମୀ କିଏ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସରୋଜ ସାହୁ, ମନୋଜ ଆଚାର୍ଯ୍ୟ ନା ଅନିଲ ମହାନ୍ତି? ଆମେ ତିନି ଜଣଙ୍କର ଫଟୋ ଆପଣଙ୍କ ସାମ୍ନାରେ ରଖିଲୁ। ଜଣେ ହେଉଛନ୍ତି ସରୋଜ ସାହୁ, ଆଉ ଜଣେ ହେଉଛନ୍ତି ମନୋଜ ଆଚାର୍ଯ୍ୟ, ଏବେ ଯାହାଙ୍କର ଫଟୋ ଦେଖୁଛନ୍ତି ଇଏ ହେଉଛନ୍ତି ଅନିଲ ମହାନ୍ତି। ତେଣୁ କିଏ ହଂସିତାଙ୍କର ପ୍ରକୃତ ସ୍ୱାମୀ? ରାଜଧାନୀରୁ ଗିରଫ ହୋଇ ହାଇ ପ୍ରୋଫାଇଲ୍ ଠକ ମହିଳା ହଂସିତାଙ୍କ ସ୍ୱାମୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ହଂସିତା, ଯେଉଁଥିରେ ସେ କହିଛନ୍ତି ଯେ ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ସରୋଜ ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ସେଥିପାଇଁ ସେ କୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି।
କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ତିନି ତିନି ଜଣ ସ୍ୱାମୀ ରହିଛନ୍ତି, ସ୍ୱାମୀ ନମ୍ବର 1, ସ୍ୱାମୀ ନମ୍ବର 2, ସ୍ୱାମୀ ନମ୍ବର 3। ସରୋଜ ସାହୁ ରହିଛନ୍ତି ଏବଂ ଅନିଲ ମହାନ୍ତି ମଧ୍ୟ ରହିଛନ୍ତି। ୟାର ଭିତରେ ବଡ଼ କଥା ହେଉଛି ଯେ ପୋଲିସର ପ୍ରେସ୍ ରିଲିଜ୍ ଏବଂ ହଂସିତା କହୁଥିବା କଥା, ତା ଭିତରେ କାର କଥା ତାଳମେଳ ରହୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୀପକ, ଅନ୍ତରୀଣ ଜାମିନ ପାଇଁ ଯେତେବେଳେ ଆବେଦନ କରିଛନ୍ତି ହଂସିତା, ସେତେବେଳେ ଜଣଙ୍କ ନାଁ ଏବଂ ପୋଲିସର ପ୍ରେସ୍ ରିଲିଜ୍ରେ ଆଉ ଜଣଙ୍କ ନାଁ। ପ୍ରକୃତରେ ହଂସିତାଙ୍କର ପ୍ରକୃତ ସ୍ୱାମୀ କିଏ?
ନିଶ୍ଚିତ ଭାବରେ ସବୁଠୁ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ହଂସିତାଙ୍କର ପ୍ରକୃତ ସ୍ୱାମୀ କିଏ। ଯେତେବେଳେ ପୋଲିସ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା, ସେହି ସମୟରେ ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା ଯେ ହଂସିତା ଏବଂ ଅନିଲ ମହାନ୍ତି ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ ଗୋଟେ ପଟେ କହୁଛି ଯେ ଅନିଲ ମହାନ୍ତି ହେଉଛନ୍ତି ହଂସିତାଙ୍କର ସ୍ୱାମୀ, କିନ୍ତୁ ଅନ୍ୟପଟେ ଆଜି ଯେତେବେଳେ କୋର୍ଟରେ ହଂସିତାଙ୍କର ଓକିଲ ତାଙ୍କର ଜାମିନ ପାଇଁ ଆବେଦନ କରିଥିଲେ, ସେହି ସମୟରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ହଂସିତାଙ୍କର ସ୍ୱାମୀ ହେଉଛନ୍ତି ସରୋଜ ସାହୁ। ଅର୍ଥାତ୍ 2010 ମସିହାରେ ସରୋଜ ସାହୁକୁ ସେ ବିବାହ କରିଥିଲେ ଏବଂ ବିବାହ କରିବା ପରେ ଯଦିଓ ତାଙ୍କର ଦେହ ଏବେ ଖରାପ ଅଛି, ତେଣୁ ସେ ଆଧାରରେ ସେ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ହଂସିତାଙ୍କର ସ୍ୱାମୀ କିଏ। ଅର୍ଥାତ୍ ପୋଲିସ ଏବେ ସୁଦ୍ଧା ହଂସିତାଙ୍କର ତିନୋଟି ସ୍ୱାମୀ କଥା ସାମ୍ନାକୁ ଆଣିଛନ୍ତି। 2010 ମସିହାରେ ପ୍ରଥମେ ସେ ସରୋଜ ସାହୁକୁ ବିବାହ କଲେ, 2019 ମସିହାରେ ସେ ଦ୍ୱିତୀୟ ବିବାହ କଲେ ମନୋଜ ଆଚାର୍ଯ୍ୟକୁ, ସେଭଳି ଭାବରେ 2022ରେ ସେ ଅନିଲ ମହାନ୍ତିଙ୍କୁ ମଧ୍ୟ ବିବାହ କଲେ। ତେଣୁ ପୋଲିସ ତଥ୍ୟ ଅନୁସାରେ ହଂସିତାଙ୍କର ତିନୋଟି ସ୍ୱାମୀ, କିନ୍ତୁ ହଂସିତା କୋର୍ଟରେ କହୁଛନ୍ତି ଯେ ତାଙ୍କର ଜଣେ ମାତ୍ର ସ୍ୱାମୀ, ସେ ହେଉଛନ୍ତି ସରୋଜ ସାହୁ, ତାଙ୍କର ଦେହ ଭଲ ନାହିଁ, ସେ ଆଧାରରେ ସେ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ଏଠି ଚର୍ଚ୍ଚା ହେଉଛି ଯେ ହଂସିତା କିଭଳି ଭାବରେ କୋର୍ଟ ଆଗରେ ସେ ମିଛ ନାଟକ କରୁଛନ୍ତି। ଅର୍ଥାତ୍ ଯେହେତୁ ମନୋଜ ଆଚାର୍ଯ୍ୟକୁ ହିନ୍ଦୁ ଧର୍ମରେ ସେ ବିବାହ କରୁଛନ୍ତି, ଯଦିଓ ଅନିଲ ମହାନ୍ତିକୁ ସେ ମନ୍ଦିରରେ ବିବାହ କରିଛନ୍ତି, ତଥାପି ସେ କୋର୍ଟରେ ଏକଥା କହୁଛନ୍ତି ଯେ ସରୋଜ ସାହୁ ହେଉଛନ୍ତି ତାଙ୍କର ଏକମାତ୍ର ସ୍ୱାମୀ। ତେଣୁ ଏକଥା ସାମ୍ନାକୁ ଆସିଲା ପରେ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ତଥ୍ୟ କିଏ ଭୁଲ ଦେଉଛି, ହଂସିତା କୋର୍ଟକୁ ଭୁଲ ତଥ୍ୟ ଦେଉଛନ୍ତି ନା ପୋଲିସ ପୂର୍ବରୁ ଭୁଲ ତଥ୍ୟ ଦେଇଛି, ତାକୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ହଂସିତା ଏବଂ ଅନିଲ ମହାନ୍ତି ଯେତେବେଳେ ବିଦେଶ ଭ୍ରମଣ କରିଥିଲେ, ସେହି ସମୟରେ ପାସପୋର୍ଟରେ ନିଜର ପରିଚୟ କ'ଣ ଦେଇଥିଲେ ତାକୁ ଏବେ ଯାଞ୍ଚ କରୁଛନ୍ତି। ଯଦି ପୋଲିସ ଠିକ୍ ପ୍ରମାଣ ଦେଇପାରିଲା କୋର୍ଟରେ, ଏଥିରୁ ସ୍ପଷ୍ଟ ହେବ ଯେ ଜାମିନ ପାଇବା ପାଇଁ ହଂସିତା କିଭଳି ଭାବରେ ନାଟକ କରୁଥିଲେ ଏବଂ ନିଜର ପ୍ରଥମ ସ୍ୱାମୀକୁ ସେ କହୁଥିଲେ ଏକମାତ୍ର ବିବାହ କରୁଛନ୍ତି, କିନ୍ତୁ ତାଙ୍କର ତିନି ଜଣ ସ୍ୱାମୀ ବୋଲି ପୋଲିସ ପ୍ରମାଣ ମଧ୍ୟ କୋର୍ଟରେ ଦାଖଲ କରିବ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ହେଉଛି ପ୍ରକୃତରେ ହଂସିତାଙ୍କର କେତୋଟି ସ୍ୱାମୀ। ପୂର୍ବରୁ ପୋଲିସ କହିଛି ହଂସିତାଙ୍କର ତିନୋଟି ସ୍ୱାମୀ, କିନ୍ତୁ କୋର୍ଟ ଆଗରେ ଯାହା ହଂସିତା କହୁଛନ୍ତି ତାଙ୍କର ଜଣେ ମାତ୍ର ସ୍ୱାମୀ। ତେଣୁ ସ୍ୱାମୀକୁ ନେଇ ପୁଣି ଥରେ ଚର୍ଚ୍ଚା କୁଆଡ଼େ ବଢ଼ିବାରେ ଲାଗିଛି।
ନିହାତି ଭାବରେ ପୋଲିସର ପ୍ରେସ୍ ରିଲିଜ୍ରେ ହଂସିତାଙ୍କର ସ୍ୱାମୀକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି, କାହିଁକିନା ପୋଲିସର ପ୍ରେସ୍ ରିଲିଜ୍ରେ ଯେଉଁ ଜଣଙ୍କ ନାଁ ରହିଛି, ଯେଉଁ ସ୍ୱାମୀଙ୍କ କଥା ସାମ୍ନାକୁ ଆସୁଛି, କିନ୍ତୁ ହଂସିତା ଯେତେବେଳେ କୋର୍ଟରେ ଅନ୍ତରୀଣ ଜାମିନ ପାଇଁ କହୁଛନ୍ତି, ସେତେବେଳେ ଅନ୍ୟ ଜଣଙ୍କ ନାଁ ଆସୁଛି। ୟାରି ଭିତରେ ବଡ଼ କଥା ହେଉଛି ଯେ ପୋଲିସ ଏ ତଦନ୍ତ ଭିତରେ ଆଉ ଏକ କଥା ସାମ୍ନାକୁ ଆସୁଛି ଯେ ପ୍ରକୃତ ସ୍ୱାମୀ କିଏ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ, ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। କୁମ୍ଭ ମେଳାରେ ଆଇଆଇଟି ବାବାଙ୍କୁ ନେଇ ପୁଣି ଚର୍ଚ୍ଚା। ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ, ଏବେ କିନ୍ତୁ ସେ ଆଧ୍ୟାତ୍ମିକତାର ଡିଗ୍ରୀ ପାଇଁ ଘୁରି ବୁଲୁଛନ୍ତି। ବାବା ଶିବଙ୍କ ଶରଣରେ ଆଶ୍ରିତ ହୋଇ ବାବା ବେଶରେ ବୁଲୁଛନ୍ତି। ପ୍ରୟାଗରାଜ ମହାକୁମ୍ଭରେ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ସୋସିଆଲ ମିଡିଆରେ ଛାଇଯିବା ପରେ ତାଙ୍କ ଜୀବନରେ ମୋଡ଼ ପୁଣି ବଦଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଘରକୁ ଫେରିଆସିବାକୁ ସୋସିଆଲ ମିଡିଆରେ ଅପିଲ କରିଛନ୍ତି ଅଭୟଙ୍କ ପରିବାର। ଆଧ୍ୟାତ୍ମିକତାର ମାର୍ଗ ଛାଡ଼ି ପୁଣି ଗୃହସ୍ଥୀ ହୋଇଯିବାକୁ ନିବେଦନ କରିଛନ୍ତି ଅଭୟଙ୍କ ବାପା କରଣ ଗ୍ରେୱାଲ। 6 ମାସ ତଳେ କରଣ ପୁଅ ସହ କଥା ହୋଇଥିଲେ। ତାପରେ ଅଭୟ ତାଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ଅଭୟ ଯେଉଁ ସ୍ଥିତିକୁ ଚାଲିଗଲେଣି, ସେଠାରୁ ଆଉ ପଛକୁ ଫେରିବେ କି ନାହିଁ ବୋଲି ଗୋଟିଏ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। କୁମ୍ଭ ମେଳାରେ ଏ ଆଇଆଇଟି ବାବାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଜୀବନର, ଅର୍ଥାତ୍ ସେ ପୁଣି ଥରେ ସାଂସାରିକ ଜୀବନକୁ ଫେରିବା ପାଇଁ ଯାଉଛନ୍ତି କି? ଅର୍ଥାତ୍ ଏ ପ୍ରଶ୍ନ ଏଇଥିପାଇଁ ଆସୁଛି କାହିଁକିନା ତାଙ୍କ ବାପା ଏଥିପାଇଁ ସେ ନିବେଦନ କରିଛନ୍ତି ଯେ ଗୃହସ୍ଥୀ ଜୀବନକୁ ଫେରି ଆସିବା ପାଇଁ।
अभी वो घर वापस आ जाए, पर अब तो वो स्टेज उसकी निकल गई। अब तो गोपीचंद वाली वो स्टेज आ गई। उसकी माँ ये कह रही थी कि बेटे आ जा घर गृहस्थी में और परिवार में संभाल ले। तो उसने कहा कि माँ, सन्यासी के बाद बनने के बाद में तो यह बात बनेगी नहीं। इंडिपेंडेंट तो उसकी थिंकिंग शुरू से थी। अब भाई मैं अब भी मैंने एक वीडियो देखी थी, उसमें भी उसने ये कह रखा था कि भाई मैं ना गुरु बनाऊंगा ना चेला बनाऊंगा, मैं अपने हिसाब से ज़िंदगी जीऊँगा। तो उसने जो फैसला ले लिया तो ले लिया। हर आदमी को अपनी ज़िंदगी जीने का अधिकार है, तो प्रेशर तो उसके ऊपर मैं डाल ही नहीं सकता। परंतु मुझे दिल में ऐसा लगता है कि भी स्टेज पर जाने के बाद में हमारी बात मानने वाला वो है नहीं अब ना। तो मैं अब भी ट्राई हूँ, परंतु मैंने वो बिटिया से अमेरिका है, वो आजकल जो बेटी थी वो कनाडा थी, वो कनाडा ले गई। उसने 2-2.5 साल तक वहाँ भी उसने सर्विस करी कंपनी में, जो एक अच्छी वो रेपुटेड कंपनी थी उसमें। उसके बाद में कहने लगा भाई मैं तो नौकरी नहीं करूँगा और मैं तो इंडिया आऊँगा, तो मैंने यस कर दी।
ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଭୁ ରଞ୍ଜନ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ବିଭୁ, ଯେତେବେଳେ ଏ ଚର୍ଚ୍ଚା ଆଲୋଚନା ହୋଇଥିଲା ଏ ଆଇଆଇଟି ବାବାଙ୍କୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସୁଛି ଯେ ବାପା ନିବେଦନ କରିଛନ୍ତି ଫେରି ଆସିବା ପାଇଁ।
ବିଲକୁଲ, ଦେଖନ୍ତୁ, ଅଭୟ ସିଂ ହୁଏତ କିଛି ଦିନ ପୂର୍ବରୁ କେହି ତାଙ୍କୁ ଚିହ୍ନି ନଥିଲେ, କେହି ଠିକ୍ରେ ଜାଣିନଥିଲେ, କିନ୍ତୁ ଗଣମାଧ୍ୟମର ପ୍ରଭାବ ମଧ୍ୟ ଆମେ ଦେଖିଲେ। ଯେତେବେଳେ ସେ ଗଣମାଧ୍ୟମକୁ ଆସିଲେ, ସେ ଆଇଆଇଟିରୁ ପାସ୍ ଆଉଟ୍, ତାଙ୍କ ବିଷୟରେ ଚର୍ଚ୍ଚା ହେଲା, ବର୍ତ୍ତମାନ ତାଙ୍କୁ ସାରା ଦେଶ ଜାଣୁଛି। ଜଣେ ପୁଅ ଯିଏକି ତାଙ୍କ ବାପାର ଏକମାତ୍ର ପୁଅ, ଆମେ ସମସ୍ତେ ଜାଣିଛେ ଗଣମାଧ୍ୟମ ଦ୍ୱାରା ହିଁ କି ତାଙ୍କର ଜଣେ ଭଉଣୀ ଅଛନ୍ତି ଯିଏକି କାନାଡ଼ାରେ ରହୁଛନ୍ତି ଏବଂ ଏ ମଧ୍ୟ ଅର୍ଥାତ୍ ଅଭୟ ସିଂ ମଧ୍ୟ କିଛି ବର୍ଷ କାନାଡ଼ାରେ ରହିଥିଲେ ଏବଂ ତାପରେ କୁମ୍ଭମେଳାରେ ସେ ଆସିଛନ୍ତି, ଆବିର୍ଭାବ ହୋଇଛି ଏବଂ ତାଙ୍କ ଚର୍ଚ୍ଚା ଚାରିଆଡ଼େ। ଏ ଖବର ତାଙ୍କ ବାପାଙ୍କ ପାଖରେ ମଧ୍ୟ ପହଞ୍ଚିଛି ଏବଂ ତାଙ୍କ ବାପା 6 ମାସ ତଳେ ତାଙ୍କୁ ଯୋଗାଯୋଗ କରିଥିଲେ। ସେ ସମୟରୁ ତାଙ୍କ ବାପାଙ୍କ ନମ୍ବରକୁ ଅଭୟ ସିଂ ଅର୍ଥାତ୍ ଆଇଆଇଟି ବାବା ବ୍ଲକ୍ କରି ରଖିଛନ୍ତି। ବର୍ତ୍ତମାନ ତାଙ୍କ ବାପା ସୋସିଆଲ ମିଡ଼ିଆ ବା ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି କି ପୁଅ ପୁଣି ଥରେ ଫେରି ଆସୁ, ଆଧ୍ୟାତ୍ମିକତାର ମାର୍ଗ ଛାଡ଼ି ଦେଉ ଏବଂ ଘର ବା ସଂସାର କଥା ବୁଝୁ। କିନ୍ତୁ ଏଠି ଅନେକ ପ୍ରଶ୍ନ, କାରଣ ଜୀବନର ଆରମ୍ଭ ଏବଂ ଶେଷ ଏହା ଭିତରେ ଯେଉଁ ଉତ୍ସୁକତା ରୁହେ, ଜୀବନର ଲକ୍ଷ୍ୟ କ'ଣ, ଜୀବନର ପ୍ରାପ୍ତି କ'ଣ, ଏ ବିଷୟରେ ସର୍ବଦା ଚର୍ଚ୍ଚା ହୁଏ ଏବଂ ଅନେକ ଲୋକ ମନେ କରନ୍ତି କି ଏସବୁ ରହସ୍ୟ ଜାଣିବା ପାଇଁ ଆଧ୍ୟାତ୍ମିକତାର ବାଟ ହିଁ ଶ୍ରେୟସ୍କର ବା ଏ ରାସ୍ତା ହିଁ ସବୁକିଛି ଜୀବନ ବିଷୟରେ ବୁଝାଇ ଦେଇଥାଏ। ଏବଂ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପରେ ମଧ୍ୟ ଅଭୟ ସିଂ ଶେଷରେ ଆଧ୍ୟାତ୍ମିକତାର ରାସ୍ତାକୁ ଯାଇଛନ୍ତି ଏବଂ କୁହାଯାଉଛି କି ପିଲାବେଳୁ ସେ ଅନେକ ପ୍ରକାର ପାରିବାରିକ ହିଂସା ଦେଖିଛନ୍ତି, ଏଭଳି କିଛି ସ୍ଥିତି ଦେଖିଛନ୍ତି, ଏସବୁ ଦେଖି ଦେଖି ସେ ହୁଏତ ବଢ଼ିଥିଲେ। କୁହାଯାଉଛି କି ରାତିରେ ସେ ଉଠି ପାଠ ପଢ଼ୁଥିଲେ, ଅର୍ଥାତ୍ ତାଙ୍କ ପାଖରେ କିଛି ନା କିଛି ବ୍ୟତିକ୍ରମ ରହୁଥିଲା ଏବଂ ସମୟ ଗଡ଼ିବା କ୍ରମେ ବା ସମୟ ଗଡ଼ିବା ସହିତ ସେ ବିବାହ ବନ୍ଧନ ବା ସାଂସାରିକ ବନ୍ଧନରେ ମୁଁ କେମିତି ବାନ୍ଧି ନ ହେବି ଏ ଚିନ୍ତା, ଏ ଯୋଜନା କରିଥିଲେ ଏବଂ ପାଠପଢ଼ାରେ ତାଙ୍କର ବିଶେଷ ଗୁରୁତ୍ୱ ରହିଥିଲା। ପାଠପଢ଼ା ପ୍ରତି ସେ ଆକର୍ଷିତ ଥିଲେ, ତା ସହିତ ନିଜର ଇଚ୍ଛା କେମିତି ପୂରଣ କରାଯିବ ସେ ଦିଗରେ ମଧ୍ୟ ସେ ଯଥେଷ୍ଟ ସଚେତନ ରହିଥିଲେ।
ଯେତେବେଳେ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟର ଜଣକ ଯେତେବେଳେ ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କୁ ନମ୍ବର ମାଗିଥିଲେ ଯେ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି, କିନ୍ତୁ ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ଆପଣ ନମ୍ବର ନେଲେ ମୋ ସହିତ କଥା ହେବେ ଏବଂ ମୁଁ ପୂର୍ବ ପରି ଅର୍ଥାତ୍ ପୂର୍ବାବସ୍ଥାକୁ ଫେରିଯିବା ପାଇଁ ଆପଣ ମୋତେ ଅନୁରୋଧ କରିପାରନ୍ତି କିମ୍ବା ଅନ୍ୟମାନେ କହିପାରନ୍ତି, କିନ୍ତୁ ମୁଁ ସେଠିକି ଆଉ ଯିବା ପାଇଁ ଚାହୁଁନାହିଁ, ତେଣୁ ମୁଁ ନମ୍ବର ଦେଇପାରିବିନି ବୋଲି ସେ ମଧ୍ୟ କହିଥିଲେ।
ବିଲକୁଲ, ଏବଂ ସେ ତାଙ୍କ ବାପାଙ୍କ ସମ୍ପର୍କରେ ମଧ୍ୟ ଯେତେବେଳେ ପଚରାଯାଇଥିଲା, ତାଙ୍କୁ କି ଆପଣଙ୍କ ବାପାଙ୍କର ହେଉଛନ୍ତି ଗୋଟିଏ ପୁଅ, ଅର୍ଥାତ୍ ଯେଉଁ ବୟସରେ ବାପା ମା ପୁଅକୁ ଆଶା କରିବା କଥା, ପୁଅ ତାଙ୍କ ପାଇଁ ସାହାରା ହେବା କଥା, ସେ ସମୟରେ ଆପଣ ଆଧ୍ୟାତ୍ମିକର ରାସ୍ତାକୁ ଯାଉଛନ୍ତି, ଏ କଥା ମଧ୍ୟ ତାଙ୍କୁ ପଚରାଯାଇଥିଲା। କିନ୍ତୁ ସେ କହିଥିଲେ କି ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ତେଣୁ ମୁଁ ଏ ମାର୍ଗରେ ଯାଇଛି, ମୁଁ ସବୁ ରାସ୍ତାରେ ସବୁ ଜାଗାରେ କାର୍ଯ୍ୟ କଲି, କିନ୍ତୁ ମୁଁ ସେ କଥା ବୁଝିପାରିଲି ନାହିଁ ଏବଂ ସମ୍ଭବତଃ ମନେ କରୁଛି କି ଆଧ୍ୟାତ୍ମିକତାର ରାସ୍ତାରେ ଗଲେ ମୁଁ ଏ କଥା ସବୁ ବୁଝିପାରିବି, ଏ କଥା ସେ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କ ବାପା ଯେତେବେଳେ ନିବେଦନ କରିଛନ୍ତି, ବର୍ତ୍ତମାନ ସମୟ ସ୍ପଷ୍ଟ କରିବ କି ବାସ୍ତବରେ ଅଭୟ ସିଂଙ୍କର ମନରେ କୌଣସି ପ୍ରକାର ପରିବର୍ତ୍ତନ ହେଉଛି କି, ସେ କେଉଁ ଆଶା ନେଇ ବା ଯେଉଁ କଥା ନେଇ ସେ ଆଧ୍ୟାତ୍ମିକତାର ମାର୍ଗକୁ ଆସିଥିଲେ ସେଥିରେ ମନ ପରିବର୍ତ୍ତନ କରିବେ କି, ଘରକୁ ଫେରିଯିବେ କି, ଏ ତମାମ ଚର୍ଚ୍ଚା।
କିନ୍ତୁ ଆମେ ଗତକାଲି ମଧ୍ୟ ତାଙ୍କର ଯେତିକି ଇଣ୍ଟରଭ୍ୟୁ ଶୁଣୁଥିଲୁ ବା ସାମାଜିକ ଗଣମାଧ୍ୟମ ଜରିଆରେ ତାଙ୍କ କଥା ଶୁଣୁଥିଲୁ, ସେ କହୁଥିଲେ କି ମୁଁ କୌଣସି ରାସ୍ତାରେ ଯାଉଛି ବା କିଛି ଜାଣିବା ପାଇଁ ଚେଷ୍ଟା କରୁଛି, ହୁଏତ ଆପଣମାନେ ବା ମୋ ପରିବାର ମୋତେ ସହଯୋଗ ନ କରନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ମୋ ପାଇଁ କୌଣସି ସମସ୍ୟା ସୃଷ୍ଟି ନ କରନ୍ତୁ।
ଯେତେବେଳେ ଜୀବନକୁ ବୁଝିଥିବା, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତକୁ ବୁଝିଥିବା ଏବଂ ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚାହୁଁଥିବା ଅଭୟଙ୍କର ମୁହଁରୁ ଯେତେବେଳେ କଥା ସାରା ବିଶ୍ୱରେ ପହଞ୍ଚିଲା, ଭାରତରେ ପହଞ୍ଚିଲା, ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଇଆଇଟି ବାବାଙ୍କୁ ଘରକୁ ଫେରିବାକୁ ବାପା ନିବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ବିଭୁରଞ୍ଜନ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ ବଣୁଆ ହାତୀଙ୍କ ଉତ୍ପାତ। ବିଭିନ୍ନ ଗାଁରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ରାସ୍ତାରେ ବାଇକକୁ ମାଡ଼ି ଚକଟି ଦେଲେ ହାତୀପଲ। ଘଉଡ଼ାଇବାରେ ବନ ବିଭାଗ ବିଫଳ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
ଏକ ସମୃଦ୍ଧ ଶିକ୍ଷଣ ପରିବେଶ ସହିତ ଉଚ୍ଚମାନର ଭିତ୍ତିଭୂମି, କ୍ରୀଡ଼ା ଉପକରଣ ଏବଂ ସୁପରିକଳ୍ପିତ ଶିଶୁ ଅନୁକୂଳ ଏବଂ ସୁନିର୍ମିତ କୋଠା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଆହୁରି ସୁଦୃଢ଼ ହେବ। ସେମାନେ କ୍ଷେତ୍ର ପରିଦର୍ଶନ କରିବେ, ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭେଟିବେ। ଏହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ସହଜ ହେବ। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିବା ପାଇଁ ଯାଇପାରିବେ। ଯାହା 5 ବର୍ଷ ପୂର୍ବରୁ ପ୍ରତ୍ୟେକ ପିଲା ବାଲବାଟିକା ଯିବେ, ଯେଉଁଠି ଜଣେ ଯୋଗ୍ୟ ଶିକ୍ଷକ ମଧ୍ୟ ରହିବେ। ଶିକ୍ଷାଦାନ କ୍ରୀଡ଼ା ଆଧାରିତ ହେବ, ଯାହା ଜ୍ଞାନଗତ, ଭାବଗତ, କ୍ରିୟାତ୍ମକ ଦକ୍ଷତାର ବିକାଶ, ପ୍ରାଥମିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଧ୍ୟାନ ଦେବେ। ଅଙ୍ଗନବାଡ଼ିରେ ଉଚ୍ଚମାନର ଇସିସିଇ ଶିକ୍ଷକମାନଙ୍କର ପ୍ରାରମ୍ଭିକ କ୍ୟାଡର ପ୍ରସ୍ତୁତ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଶିକ୍ଷକମାନେ ଏନ୍ସିଇଆରଟି ଦ୍ୱାରା ପ୍ରଦତ୍ତ ପାଠ୍ୟକ୍ରମର ପ୍ରଶିକ୍ଷଣ ନେବେ। 10+2 ଏବଂ ତଦୁର୍ଦ୍ଧ୍ୱ ଯୋଗ୍ୟତା ଥିବା କର୍ମୀଙ୍କୁ 6 ମାସିଆ କୋର୍ସ, ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକଙ୍କୁ ବର୍ଷିକିଆ ଡିପ୍ଲୋମା କୋର୍ସ ତାଲିମ ଦିଆଯିବ। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟତୀତ ଜଳଖିଆ ମଧ୍ୟ ଦିଆଯିବ। ଦେବଗଡ଼ରେ ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ କର୍ମଚାରୀ ଗୁରୁତର। ରିଆମାଳ ବନାଞ୍ଚଳର ସଂଘାପସି ଗାଁରେ ପୁଣି ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଫରେଷ୍ଟ ଗାର୍ଡ କର୍ମଚାରୀ ନାରାୟଣ ସାହୁ ଗୁରୁତର ଆହତ ହୋଇଛନ୍ତି। 2 ଦିନ ତଳେ ସେହି ଗାଁର ଜଣେ ମହିଳାଙ୍କର ଜୀବନ ନେଇଥିଲା ଦନ୍ତା ହାତୀ। ନରହନ୍ତା ଦନ୍ତା ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ।
ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ଅଣାୟତ୍ତ ହେଉଛି ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି। କଣାସର ଗଡ଼ିଶାଗଦା, ଗୋପୀନାଥପୁର, ଜାମଳଗଦା, କାଦୁଅ ପଞ୍ଚାୟତର 20ରୁ ଅଧିକ ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି। ଗାଁ ଗାଁରେ ଘାରିଛି ଝାଡ଼ାବାନ୍ତିର ଭୟ। 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଏଥିରେ 2 ଜଣଙ୍କର ଜୀବନ ମଧ୍ୟ ଯାଇଛି। ମେଡିକାଲରେ ରୋଗୀଙ୍କ ଭିଡ଼ ଲାଗିଛି, ହେଲେ ମେଡିକାଲରେ ଡାକ୍ତର ନାହାନ୍ତି। କଣାସ ଗୋଡ଼ିଶାଗଦା ମେଡିକାଲକୁ ଭରସା ଆଟେଣ୍ଡାଣ୍ଟ ଷ୍ଟାଫ୍। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନବୀକରଣ ମଧ୍ୟ କରାଯାଇଛି, ହେଲେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏପରିକି ଝାଡ଼ାବାନ୍ତି ସଂକ୍ରମଣ ଅଞ୍ଚଳ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ବି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକେ ନଜର ପକାନ୍ତୁ। ବାହାରେ ରଙ୍ଗ ମାରି ଚକଚକ ଦିଶୁଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ବିଚଳିତ ହୋଇଯିବେ। ଏବଂ ଗାଁରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପିଛି, 2 ଜଣଙ୍କର ଜୀବନ ଯାଇଛି, 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, ତାରି ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଅର୍ଥାତ୍ ଡାକ୍ତର ନାହାନ୍ତି ଏବଂ ଡାକ୍ତର ନଥିବା ଫଳରେ ଲୋକେ ଆହୁରି ଚିନ୍ତାରେ ପଡ଼ିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ମେଡିକାଲ କଥା ଆମେ ମଧ୍ୟ କହୁଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତ୍ରିନାଥ ମଲ୍ଲିକ ରହୁଛନ୍ତି। ତ୍ରିନାଥ, ଆମେ ମଧ୍ୟ ଚିତ୍ର ଦେଖୁଛୁ ଯେ ଡାକ୍ତର ନାହାନ୍ତି, 50ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ ଅଛନ୍ତି, 2 ଜଣଙ୍କର ଜୀବନ ମଧ୍ୟ ଯାଇସାରିଲାଣି ଏବଂ ଯେତେବେଳେ ଜିଲ୍ଲା ଚିକିତ୍ସା ଅଧିକାରୀ ଯାଇଥିଲେ ଦେଖିବା, ସ୍ଥିତି ଦେଖିବା ପରେ କ'ଣ ପ୍ରତିକ୍ରିୟା ରଖିଲେ ସେ?
ନିଶ୍ଚିତ ଭାବରେ ଗୌତମ, ଦେଖନ୍ତୁ, 10 ଦିନ ଧରି କଣାସ ଅଞ୍ଚଳରେ ବର୍ତ୍ତମାନ ଝାଡ଼ା ବାନ୍ତି ଆକ୍ରାନ୍ତରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ଗଡ଼ିଶାଗଦା, ଜାମଳଗଦା, ଜାଗୁଳେଇପଦର, ନୂଆଗାଁ ଏଇଭଳି ଅଞ୍ଚଳରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁରେ ଲୋକମାନେ ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ଭୟର ବାତାବରଣ ଦେଖିଛି। ଏହାରି ଭିତରେ କିନ୍ତୁ ଏକ ଦୁର୍ଭାଗ୍ୟଜନକ କଥା ସାମ୍ନାକୁ ଆସିଛି, ଚିତ୍ର ସାମ୍ନାକୁ ଆସିଛି। ନ୍ୟୁଜ୍ 18 କ୍ୟାମେରା ମାଧ୍ୟମରେ ଲେନ୍ସରେ ବର୍ତ୍ତମାନ ଆମେ ସେ ଭିଜୁଆଲକୁ ମଧ୍ୟ କଏଦ କରିଥିଲେ। ଯୋଉ ଜାଗାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଲୋକ ହେଉଛନ୍ତି, ସେଇ ଜାଗାରେ ମେନ୍ ହେଡକ୍ୱାର୍ଟର ଯୋଉଠି ଗଡ଼ିଶାଗଦାର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ହବ ବାଲି ସିମେଣ୍ଟ ଗୁଳା ହେଇକି ଯୋଉଠି ଡକ୍ଟର ବସନ୍ତି, ଯୋଉଠି ରୋଗୀ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ସେଇ ଜାଗାରେ ବାଲି ଆଉ ସିମେଣ୍ଟ ଗୁଳା ହେଇକି ରହିଛି। ଯନ୍ତ୍ରୀ ସମ୍ପୂର୍ଣ୍ଣ କାମ ନେଇଥିବା ଯନ୍ତ୍ରୀ ଛାଡିକି ପଳେଇଛନ୍ତି। ବିଭାଗ ଅଧିକାରୀ ୟା ଉପରେ କର୍ଣ୍ଣପାତ ନାହିଁ, ବିଭାଗ ଅଧିକାରୀ ଆସୁନାହାନ୍ତି, କାମ ଅଧା ଛାଡିକି ପଳେଇଛନ୍ତି, ଯୋଉଠି ସମ୍ପୂର୍ଣ୍ଣ ରୋଗୀଙ୍କ ସେବା ବାଧାପ୍ରାପ୍ତ ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହେଇଛି। ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଚିନ୍ତାଜନକ ଏଭଳି ଘଟଣା, ଏ ଦୃଶ୍ୟ ଦେଖିବା ପରେ ଯୋଉଠି ନିଦ ହଜାଇ ଦେଇଛି ଝାଡ଼ାବାନ୍ତି ଆକ୍ରାନ୍ତ। କିନ୍ତୁ ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ କଥା ଦେଖିବାକୁ ଗଲେ ଏକ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ଏଭଳି ଘଟଣାକୁ ଦେଖୁଛି, କିନ୍ତୁ ନିରବଦ୍ରଷ୍ଟା ଏବେ ସୁଦ୍ଧା ବି ପାଲଟିଛନ୍ତି। ଆମେ ଯେତେବେଳେ ଆଜି ଗୌତମ ଦେଖିବା, ଆଜି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲୁ, ଦେଖିଥିଲୁ କ୍ୟାମେରା ମାଧ୍ୟମରେ ଆମେ ଦୃଶ୍ୟ ନେବା ପରେ ଏବଂ ଖବର ପ୍ରସାରଣ ହେବା ପରେ ସମ୍ପୂର୍ଣ୍ଣ ସେ ଯୋଉ ମେଡିକାଲ ରହିଛି, ମେଡିକାଲକୁ ଆଜି ତାଲା ମାରି ଦେଇଥିଲେ ଏବଂ ଆଉ ତା ନିକଟ
ତ୍ରିନାଥ, ବଡ଼ କଥା ହେଉଛି ଯେଉଁ ମେଡିକାଲରେ ଝାଡ଼ାବାନ୍ତି ରୋଗୀଙ୍କ ଭିଡ଼ ଲାଗିଛି ଏବଂ ଯେଉଁ 50ରୁ ଅଧିକ ରୋଗୀ ବର୍ତ୍ତମାନ ସମୟରେ ରହିଛନ୍ତି, ସେମାନେ କୋଉଠି ଚିକିତ୍ସିତ ହେଉଛନ୍ତି ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ଗଲା ପରେ ସ୍ଥିତି ବଦଳିବ ବୋଲି ସେ କହୁଛନ୍ତି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, କଣାସ ବ୍ଲକ 28ଟି ପଞ୍ଚାୟତକୁ ନେଇ ଏବଂ କଣାସ ଯୋଉ ହେଡକ୍ୱାର୍ଟର ରହିଛି, ସେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ଯୋଉ ଜାଗାରେ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛି ସିଏ ପାଖାପାଖି 15ରୁ 20 କିଲୋମିଟର ହବ। ଯୋଉ ଜାଗାରେ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛି ଯୋଉ ଗାଁ ଗୁଡିକ, ସେ ଗାଁ ସମ୍ପୂର୍ଣ୍ଣ ରୂପେ ଚିଲିକା ତଟବର୍ତ୍ତୀ ଅଞ୍ଚଳ। ସେଇ ଗାଁର ପାଖରେ ଏକ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିଲା, ଯାହାର ନାଁ
20ରୁ ଅଧିକ ଗାଁରେ ଏ ଝାଡ଼ାବାନ୍ତି ଆତଙ୍କ ଖେଳିଯାଇଛି ଏବଂ ଲୋକଙ୍କର ପ୍ରଶ୍ନ ରହୁଛି ଯେ ଡାକ୍ତର ନାହାନ୍ତି, ଆମେ ଚିକିତ୍ସା କେମିତି ହେବୁ? ଯଦି ସରକାରୀ ସ୍ତରରେ ଦେଖୁଥିବା ଖବର ବର୍ତ୍ତମାନ ସମୟରେ ଯଦି କୌଣସି ଉପରିସ୍ଥ ଅଧିକାରୀ ଦେଖୁଥିବେ, ତାହେଲେ ଏଥିପ୍ରତି କର୍ଣ୍ଣପାତ ଅର୍ଥାତ୍ ଦୃଷ୍ଟି ଆକର୍ଷଣ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବଣୁଆ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ହାତୀ ଏକାଧିକ ଚାଷୀଙ୍କ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ 13 ଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ଆଉ ଏକ 9 ଟିକିଆ ହାତୀପଲ ଏଠାରେ ଉତ୍ପାତ କରିଛନ୍ତି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦିନ ସମୟରେ ହାତୀ ଜଙ୍ଗଲରେ ରହୁଥିବା ବେଳେ ରାତି ସମୟରେ ଜନବସତି ମୁହାଁ ହୋଇ ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି ଏବଂ ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଏବେ ବି ଗାଁ ପାଖ ଜଙ୍ଗଲରେ ହାତୀ ଦେଖିବାକୁ ମିଳୁଛି, ଯେଥିପାଇଁ ଲୋକେ ଚିନ୍ତାରେ ଅଛନ୍ତି ଏବଂ ଘରୁ ବାହାରିବାକୁ ଲୋକେ ଡରୁଛନ୍ତି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଗୋଟିଏ ବାଇକ୍ ଛିଡ଼ା ହେଇଥିବା ବେଳେ ହାତୀ ଯାଉଛି, ବାଇକ୍ଟିକୁ ପକାଇ ଦେଉଛି ଏବଂ ଏ ହାତୀମାନେ ଯେତେବେଳେ ଜନବସତିକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ସୁରଦାସ ରହୁଛନ୍ତି। ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ୟା ପରବର୍ତ୍ତୀ ସମୟରେ ବନ ବିଭାଗ କେତେ ତତ୍ପର ପ୍ରକାଶ କରିଛି ଏବଂ ଲୋକଙ୍କର ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ଦ୍ୱିତୀୟ କଥା ହେଉଛି ଏବଂ ହାତୀକୁ ଅର୍ଥାତ୍ ଯେଉଁ ହାତୀକୁ ଘଉଡ଼ାଇବାରେ ବିଫଳ ହେଉଛି, ଏଥିପାଇଁ କୌଣସି ବ୍ୟବସ୍ଥା କରାଯିବ ବୋଲି କିଛି କହିଛନ୍ତି କି?
ଦେଖନ୍ତୁ, ବନ ବିଭାଗ ସାଙ୍ଗରେ ଆମେ କଥା ହେଉଥିଲୁ। ବର୍ତ୍ତମାନ ମଧ୍ୟ ବଙ୍ଗୋମୁଣ୍ଡା ରେଞ୍ଜର ଜାମୁଟ ଗାଁରେ ହାତୀ ଥିବା ସେମାନେ ସୂଚନା ଦେଇଥିଲେ। ଅନ୍ୟ ପକ୍ଷରେ ଏ ହାତୀ 9 ଟିକିଆ ହାତୀପଲ, ପୂର୍ବରୁ 13 ଟିକିଆ ହାତୀପଲ ଆତଙ୍କ ମଚେଇଥିଲା। ବର୍ତ୍ତମାନ ଏଇ 9 ଟିକିଆ ହାତୀପଲ ଆତଙ୍କ ମଚେଇଛି। ବିଭିନ୍ନ ଜାଗାକୁ ଯାଇ ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କ ଫସଲ ନଷ୍ଟ କରୁଛି, ଆଖୁ କିଆରୀକୁ ପଶି ଯାଉଛି, ଆଖୁ ଖାଇ ଦେଉଛି ଏବଂ ଅନେକ କ୍ଷୟକ୍ଷତି କରିଛି। ଅନ୍ୟପକ୍ଷରେ ଦିନ ବେଳେ ଏମାନେ ଜଙ୍ଗଲରେ ରହୁଥିବା ବେଳେ ରାତି ସମୟରେ ସହର ବା ଯେଉଁ ଗ୍ରାମାଞ୍ଚଳ ଅଛି, ଯେଉଁ ଜନସାଧାରଣଙ୍କ ରହିବା ବାସସ୍ଥାନ ଅଛି, ସେ ସ୍ଥାନକୁ ଯାଇ ଇଏ ଲୋକଙ୍କୁ କିମ୍ବା ଯେଉଁ ଲୋକ ଚାଷ କରିଥିବା ସେ ସବୁ ଜିନିଷକୁ ହଇରାଣ ମାନେ ଖାଇ ଉତ୍ପାତ ମତେଇଛି। ଦେଖନ୍ତୁ, ବନ ବିଭାଗ ଚେଷ୍ଟା କରୁଛି, କିନ୍ତୁ ଏ ହାତୀ ପଲ କମରୁ କମ୍ ଯାହା ଆମେ ଅନୁମାନ କରୁଛୁ ଗୋଟିଏ ମାସରୁ ଅଧିକ ହେବ ଏଇ ହାତୀ ପଲ ଏଠାରେ ଉତ୍ପାତ ମଚେଇ ରଖିଛି। ଯାହାଫଳରେ ଆମେ କହିବାକୁ ଗଲେ ହାତୀକୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ହାତୀ ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କୁ ମୃତାହତ କରିନାହିଁ, କିନ୍ତୁ ଅନେକ ଲୋକଙ୍କର କ୍ଷୟକ୍ଷତି କରିଛି। ଆପଣ ଦେଖନ୍ତୁ, ବାରବନ୍ଦ ଗୋଟିଏ ଗାଁ, ଯେଉଁ ଗାଁରେ ଚାଷ ଜମି ଭିତରକୁ ପଶିଥିଲା, ଫସଲ ନଷ୍ଟ କରିଥିଲା, ଧାନ ଖାଇ ଦେଇଥିଲା ଏବଂ ତାର ଘର ଥିଲା, ଯେଉଁ ଚାଷୀ ରହୁଥିଲା ଘରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଚି ଦେଇଥିଲା। ଅନ୍ୟ ପକ୍ଷରେ ଯେଉଁ ବଡ଼ସାଇମରା ଗାଁ ବୋଲି ଅଛି, ସେ ବଡ଼ସାଇ ଗାଁରେ ଓପନ ମଣ୍ଡି ଅଛି। ମଣ୍ଡି ଭିତରକୁ ବାଡ଼ ଭାଙ୍ଗି ମଣ୍ଡି ଭିତରକୁ ପଶି ଚାଷୀର ଯେଉଁ ପରିଶ୍ରମର ଫସଲ, ଯେଉଁ ଧାନକୁ ଯାଇ ସେ ବିକ୍ରି କରିବ, ଦୁଇ ପଇସା ଲାଭ କରିବ ବୋଲି ଚିନ୍ତା
ପାଖାପାଖି କେତୋଟି ଗାଁରେ ହାତୀ ଆତଙ୍କ ଦେଖିବା ପାଇଁ ମିଳିଛି ଏବଂ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ କିଛି ବନ ବିଭାଗ ପକ୍ଷରୁ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ସୂଚନା ଏହା ଦିଆଯାଇଛି ଯେ ଯେଉଁ ଲୋକଙ୍କର କ୍ଷୟକ୍ଷତି ହୋଇଛି ସେମାନେ ଅନଲାଇନରେ ଆବେଦନ କରିବେ। ଅନଲାଇନରେ ଆବେଦନ କରିବା ପରେ ବନ ବିଭାଗ ଯିବ, ସେଠାରେ ଆକଳନ କରିବ କ'ଣ କ୍ଷୟକ୍ଷତି ହେଇଛି, ପରବର୍ତ୍ତୀ ସମୟରେ କ୍ଷତିପୂରଣ ଦିଆଯିବ। କିନ୍ତୁ କଥା ଏଠାରେ ଉଠୁଛି, ମୁଁ ଯାହା କହିବାକୁ ଚାହୁଁଛି, ଗ୍ରାମାଞ୍ଚଳର ଲୋକ ଅଛନ୍ତି, ଅତି ସରଳ ଲୋକ ଅଛନ୍ତି, ସେମାନେ କେମିତି ଆବେଦନ କରିବେ, ଅନଲାଇନ ମାଧ୍ୟମରେ ଆବେଦନ କରିବେ। ବନ ବିଭାଗ ସେମାନଙ୍କୁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ସହଯୋଗ ଦେବା କଥା। ଦେଖନ୍ତୁ, ଯେମିତି ବନ ବିଭାଗ ହାତୀ ଘୋଡ଼ାକୁ ବିଫଳ ହେଉଛି, କିନ୍ତୁ କ୍ଷୟକ୍ଷତି ପୂରଣ କେମିତି ଜଲ୍ଦି ଦିଆଯିବ ସେ ଉପରେ ପଦକ୍ଷେପ ନିହାତି ନେବାର କଥା।
ଯେତେବେଳେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ହାତୀ ଗାଁ ମୁହାଁ ହେଉଛି, ଜନବସତି ମୁହାଁ ହେଉଛି, ଲୋକଙ୍କର ଫସଲ ନଷ୍ଟ କରୁଛି, ତାରି ଭିତରେ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଇକ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ହାତୀଟି ବାଇକ୍କୁ ମାଡ଼ି ଦେଇ ପଳାଇ ଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୁରଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାମ ନଥିବା ଯୋଗୁଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଘରେ ବସି କିଭଳି ଦୁଇ ପଇସା ରୋଜଗାର କରିପାରିବେ ତାହା କରି ଦେଖାଇଛନ୍ତି ଲଙ୍କେଶ୍ୱର କଅଁର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ରଞ୍ଜର ମୁଣ୍ଡା ଗ୍ରାମର ଲଙ୍କେଶ୍ୱର କଅଁର। ପରିବାରରେ ସ୍ତ୍ରୀ ଗୋଟିଏ, ସ୍ତ୍ରୀ ଏବଂ ପୁଅ ରହିଛନ୍ତି। ଲଙ୍କେଶ୍ୱର ନିଜ ପରିବାର ଚଳାଇବା ପାଇଁ ପ୍ରଥମେ ଗୁପଚୁପ ବେପାର କରୁଥିଲେ, କିନ୍ତୁ ଏହି ବେପାରରେ ନିଜ ପରିବାର ଚଳାଇବା କଷ୍ଟକର ହେଉଥିଲା। ପରିବାର ପୋଷଣ ପାଇଁ ବାହାରକୁ ଦାଦନ ଖଟିବାକୁ ଯିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ସେ ୟୁଟ୍ୟୁବରେ ଧୂପକାଠି ପ୍ରସ୍ତୁତ କେମିତି ହୁଏ ଦେଖି ଶିଖିଥିଲେ। ନିଜେ ଲୋନ୍ କରି 1 ଲକ୍ଷ ଟଙ୍କାରେ ଏକ ଧୂପକାଠି ମେସିନ୍ କିଣି ନିଜ ଘରେ ଧୂପକାଠି ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ ଏବଂ ଏହି ଧୂପକାଠିକୁ ନେଇ ନିଜେ ମଧ୍ୟ ମାର୍କେଟରେ ବିକ୍ରି କଲେ। ଲଙ୍କେଶ୍ୱର ଧୂପକାଠି କରିବାରେ ଘରେ ନିଜ ସ୍ତ୍ରୀ ସହଯୋଗ କରିଛନ୍ତି। ଯଦି ସରକାର ଏଭଳି କିଛି ରୋଜଗାର ପାଇଁ ପଦକ୍ଷେପ ନେଲେ ଲଙ୍କେଶ୍ୱର ପରି ବହୁ ଲୋକ ଭଲ ରୋଜଗାର ହୋଇପାରିବେ ବୋଲି ଆଶା କରାଯାଉଛି। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ୟୁଟ୍ୟୁବରୁ ଧୂପକାଠି ପ୍ରସ୍ତୁତ ଶିଖି ବର୍ତ୍ତମାନ ସମୟରେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଦିନ ଥିଲା ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୁପଚୁପ ବେପାର କଲେ ଏବଂ ସେଥିରେ ଲାଭ ନ ହେବାରୁ ବର୍ତ୍ତମାନ ସମୟରେ ସେ ୟୁଟ୍ୟୁବରୁ ଧୂପକାଠି ପ୍ରସ୍ତୁତି ଶିଖି ଭଲ ରୋଜଗାର କରିପାରୁଛନ୍ତି।